ଫ୍ରେଣ୍ଡସ୍, ମୁଁ ରାଜେଶ। ତ ପୁଣି ଆଜି ଆପଣଙ୍କ ପାଇଁ ଗୋଟେ ମଜାଦାର ଟପିକ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଆପଣମାନେ ନିହାତି ଭାବେ ଦିନେ ନା ଦିନେ ଆପଣ ଟ୍ରେନ୍ରେ ଟ୍ରାଭେଲ୍ ନିଶ୍ଚୟ କରିଥିବେ ଆଉ ଏବେ ବି କରୁଥାଇ ପାରନ୍ତି, ତ ଏବେ ବି କରୁଥିବେ। ତ ଟ୍ରେନ୍ର ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତ ଆପଣମାନଙ୍କୁ ଯଦି କିଏ ଆସି ପଚାରେ, ଭାଇ, କେବେ ଆପଣ ଟ୍ରେନ୍ରେ ଟ୍ରାଭେଲ୍ କରିଛନ୍ତି? ତ ଏଇଟା ଆପଣଙ୍କ ପାଇଁ ଗୋଟେ ମଜାଦାର କୋଶ୍ଚିନ୍ ହେଇଯିବ। ଭାଇ, ଏଇଟା ତ ଗୋଟେ ନର୍ମାଲ୍ କୋଶ୍ଚିନ୍, ଟ୍ରେନ୍ରେ ସବୁ ଟ୍ରାଭେଲ୍ କରୁଛନ୍ତି, ତ ମୁଁ କାହିଁ ନ କରିବି? ତ ସିଏ ଆପଣଙ୍କୁ ଯଦି କୋଶ୍ଚିନ୍ କରନ୍ତି କି ଭାଇ, ଯଦି ଟ୍ରେନ୍ରେ ତୁମେ ଟ୍ରାଭେଲ୍ କରିଛ, ତେବେ ଆମକୁ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅ କି ଟ୍ରେନ୍ର ଠିକ୍ ଲାଷ୍ଟ ବଗିରେ, ଆପଣ ଯଦି ଟ୍ରେନ୍ରେ କେବେ ଦେଖିଥିବେ, ଟ୍ରେନ୍ର ଠିକ୍ ଲାଷ୍ଟ ବଗିରେ ପଛରେ ଆପଣଙ୍କୁ ଏକ୍ସ ସିମ୍ବଲ୍ ଗୋଟେ ମିଳିଥାଏ, ଯେଉଁଟାକି ଆପଣଙ୍କୁ ଏକ୍ସ ହେଇକି ଗୋଟେ ସିମ୍ବଲ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ତାର ପ୍ରକୃତ ଅର୍ଥ କ'ଣ? କ'ଣ ପାଇଁ ଟ୍ରେନ୍ର ଠିକ୍ ଲାଷ୍ଟ ବଗିରେ ହିଁ ଆପଣଙ୍କୁ ଏକ୍ସ ସିମ୍ବଲ୍ ଦେଖିବାକୁ ମିଳିଥାଏ, ଯେଉଁଟାକି ଯଦି ରେଲୱେ ବାଲା ଚାହିଁଥାନ୍ତେ ତ ସେମାନେ ଏକ୍ସ ସିମ୍ବଲଟିକୁ ଫାଷ୍ଟରେ ବି ଲଗେଇ ପାରିଥାନ୍ତେ କିମ୍ବା କୌଣସି ସାଇଡ଼୍ରେ ବି ଲଗେଇ ପାରିଥାନ୍ତେ, ପଛରେ ଠିକ୍ କ'ଣ ପାଇଁ ଲଗେଇଛନ୍ତି? ତ ଆର ପ୍ରକୃତ ଅର୍ଥଟା କ'ଣ? ଏଇଟା କ'ଣ ପାଇଁ ଗୋଟେ ଯଦି ଆପଣ ନିଜ ମାଇଣ୍ଡକୁ ଭାବିବେ, ଏଇଟା କ'ଣ ପାଇଁ ଆକ୍ଚୁଆଲି, କ'ଣ ପାଇଁ ଏକ୍ସ ସିମ୍ବଲଟିକୁ ପଛରେ ଲଗାଇଥାଏ, ଆଗରେ ନ ଲଗେଇକି? ତ ଏଟାର ଠିକ୍ ଆମେ ଆନ୍ସର୍ଟା ଆଜି ପର୍ଟିକୁଲାର ତାର ଆନ୍ସର୍ଟା ଦେଖିବା କି କ'ଣ ପାଇଁ ୟାକୁ ଏକ୍ସ ସିମ୍ବଲଟିକୁ ପଛରେ ଲଗାଇଥାଏ। ତ ଆଜି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ବତେଇବି ଟୋଟାଲି ଆର ଅର୍ଥ କ'ଣ, କ'ଣ ପାଇଁ ୟାକୁ ପଛରେ ଲଗାଇଥାଏ। ତ ଆମେ ତା ଉପରେ ଆଜି କଥା ହେବା। ତ ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତ ଆର ଓରିଜିନାଲ୍ ରିଜନ୍ ହେଲା ଟ୍ରେନ୍ର ଠିକ୍ ଲାଷ୍ଟରେ କ'ଣ ପାଇଁ ଲଗା ହେଇଥାଏ। ତ ଷ୍ଟେସନରେ ଯେଉଁ ଅଫିସର ମାନେ ଥାଆନ୍ତି, ସେମାନେ ଆ ଦ୍ୱାରା ଜାଣିପାରନ୍ତି କି ଟ୍ରେନ୍ର ଟୋଟାଲ୍ ବଗି ଆସି ପହଞ୍ଚିଗଲା। କେମିତି ଜାଣିପାରନ୍ତି? ଯେତେବେଳେ ସେମାନେ ଏକ୍ସ ସିମ୍ବଲ୍ ଦେଖନ୍ତି, ତ ଜାଣି ନିଅନ୍ତି କି ଏଇଟା ଟ୍ରେନ୍ର ହେଉଛି ଲାଷ୍ଟ ବଗି, ଆ ପରେ ଆର କୌଣସି ବଗି ନାହିଁ, ଯେଉଁଟାକି ଟୋଟାଲ୍ ବଗି ଆସି ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଯଦି ଟୋଟାଲ୍ ବଗି ଆପଣଙ୍କ ଷ୍ଟେସନରୁ ବାହାରୁଛି, ତ ସେମାନେ ବି ସେଠି ଦେଖନ୍ତି କି ହଁ, ଏକ୍ସ ସିମ୍ବଲ୍ ଅଛି ମାନେ ଟୋଟାଲ୍ ଟ୍ରେନ୍ ଏଠୁ ବାହାରି ଯାଇଛି। ତ ଯାହାଦ୍ୱାରା କି କ'ଣ ହେଇଥାଏ ନା, ବହୁତ ସାରା ଆକ୍ସିଡେଣ୍ଟରୁ ଏଠି ବଞ୍ଚି ଯାଇଥାନ୍ତି। ତ କିପରି ସେଟା ନା, ଧରି ନିଅନ୍ତୁ କୌଣସି ଆଗରୁ ଷ୍ଟେସନରୁ ଟ୍ରେନ୍ ବାହାରିକି ଆସିଲା ଆଉ ଅଧା ବଗି ଏଠୁ ଡିଭାଇଡ଼ ହେଇଯାଇଛି, ତ ଅଧା ବଗିକୁ ଛାଡ଼ିକି ଯଦି ଟ୍ରେନ୍ ପଳେଇ ଆସିଛି, ତ ଯାହାଦ୍ୱାରା କି ଅଫିସରମାନେ ଦେଖନ୍ତି କି ଏକ୍ସ ସିମ୍ବଲ୍ ନାହିଁ ମାନେ ଅଧା ବଗି ଟ୍ରେନ୍ର କେଉଁଠି ଛାଡ଼ି ଦେଇଛି କିମ୍ବା କୌଣସି ଟ୍ରେନ୍ଟି କୌଣସି ଅସୁବିଧାରେ ପଡ଼ିଯାଇଛି, ତ ଯାହାଦ୍ୱାରା କି ଆକ୍ସିଡେଣ୍ଟରୁ ବଞ୍ଚି ଯାଇଥାନ୍ତି। ତ ଏଇ ଯେଉଁ ଏକ୍ସ ସିମ୍ବଲଟିକୁ ଏଇଟା କେବଳ ଦିନ ବେଳା ୟୁଜ୍ କରାଯାଏ, କାହିଁକିନା ରାତି ବେଳା ଏକ୍ସ ସିମ୍ବଲଟି ଦେଖାଯାଇନଥାଏ, ଯାହାଫଳରେ କି ଟ୍ରେନ୍ର ଆଉ ଗୋଟେ ସିମ୍ବଲ ଲଗାଇଥାଏ, ଯେଉଁଟାକି ଲ୍ୟାମ୍ପ। ଯଦି ରାତି ବେଳା ଆପଣ ଦେଖିବେ, ଠିକ୍ ପଛରେ ଗୋଟେ ଲ୍ୟାମ୍ପ ଜଳୁଥାଏ, ଯାହାଦ୍ୱାରା କି ଷ୍ଟେସନର ଅଫିସରମାନେ ଜାଣିପାରନ୍ତି କି ହଁ, ଟୋଟାଲ୍ ବଗି ଆସି ପହଞ୍ଚିଗଲା, ଲ୍ୟାମ୍ପ ଜଳୁଛି ମାନେ ଏଇଟା ଟ୍ରେନ୍ର ଲାଷ୍ଟ ବଗି, ଟୋଟାଲ୍ ବଗି ଆସି ଟ୍ରେନ୍ର ପହଞ୍ଚି ଯାଇଛି। ତ ଯେତେ ବି ସବୁ ଟ୍ରେନ୍ ଥାଏ, ସବୁ ଟ୍ରେନ୍ର ଲାଷ୍ଟ ବଗିରେ ଏ ସିମ୍ବଲ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ତା ସହିତ ଆପଣଙ୍କୁ ଗୋଟେ ବୋର୍ଡ଼ରେ LV ବି ଲେଖିବାକୁ ମିଳିଥାଏ। ଯଦି ଆପଣ ଦେଖିଥିବେ କେବେ ଧ୍ୟାନରେ, ଆପଣଙ୍କୁ ଗୋଟେ ବୋର୍ଡ଼ରେ LV ଲେଖା ହେଇଥିବ। LVର ପ୍ରକୃତ ମାନେ ହେଉଛି ଆପଣଙ୍କୁ ଲାଷ୍ଟ ଭେହିକିଲ୍, ମାନେ ଲାଷ୍ଟ ଭେହିକିଲ୍, ଏଇଟା ଟ୍ରେନ୍ର ଠିକ୍ ଲାଷ୍ଟ ଭେହିକିଲ୍, ସେଇଥିପାଇଁ ଆପଣଙ୍କୁ LV ଲେଖା ହେଇକି ଗୋଟେ ବୋର୍ଡ଼ରେ ଆପଣଙ୍କୁ ପଛରେ ଠିକ୍ ଟ୍ରେନ୍ର ପଛଆଡ଼େ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣମାନଙ୍କର କାମ ହେଲା ଆପଣମାନେ ମୋତେ ଲାଷ୍ଟରେ, ଏବେ ଭିଡ଼ିଓର ଲାଷ୍ଟରେ ଆପଣମାନେ ମୋତେ କମେଣ୍ଟ କରି ବତାନ୍ତୁ କି ଏଇ ଯେଉଁ ଟ୍ରେନ୍ର ନଲେଜଟା ଆପଣମାନେ ଆଗରୁ ଜାଣିଥିଲେ ନା ଏବେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ।